ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କାଣା ଗାଇଡଲାଇନ ଦେଇଛି, ଜାଣିଛନ୍ କି ନାଇଁ ଜାଣି?
ଜାଣିଛି।
ହଁ, ତ କେତେ କଟୁଆ ଏତ୍କି?
ଏତିକି ଥିଲା ଆଜ୍ଞା, 2 କେଜି ଖଣ୍ଡେ କାଟିଛନ୍ତି।
ଏତ୍କିରେ କ୍ୱିଣ୍ଟାଲ ପିଛା 2 କିଲୋ କାଟିବେ? କେତେ କ୍ୱିଣ୍ଟାଲ ଅଛି ଚାଷୀର?
7,000।
ଚାଷୀକୁ ଅପସନ ଦଉନ୍, ୟା ତ ସେ ତାକୁ ଶୁଖେଇ କରି ଆଣବା, ତାହେଲେ କଟନୀ ହେବ ନାହିଁ। ମଏଶ୍ଚର 17%ର ଅଧିକା ହେଲେ ସେମାନେ ଚାନ୍ସ ଦେବା ଶୁଖେଇ କରି ଆଣବା କି।
ଚାନ୍ସ ଦିଆଯିବ ସାର୍। ସାର୍।
ଆଉ ଦ୍ୱିତୀୟ, ମେସିନଟାକୁ ଚେଞ୍ଜ କରନ୍ତୁ। ୱିଦାଉଟ୍ ଦ ପ୍ରିଣ୍ଟ ଜଣା ପଡବ ନାହିଁ ଚାଷୀ କେତେ ଦେଲା। ଆଜି ଆପଣ 2 କିଲୋ କହିବେ, କାଲକେ ଆପଣ ତାକୁ 4 କିଲୋ ବି କହିବେ, ଯଦି ସେ ଏଇ ଅବସ୍ଥାରେ ହିଁ ଦେଇଦେବା। ରେକର୍ଡ କିଛି ତ ରହିବାର ଦରକାର ନା। 17 ମଏଶ୍ଚର ତଳେ ଥିଲେ ତ କିଛି କହିବାର ନାହିଁ, କଟନୀ ଛଟନୀ ବିଲକୁଲ ନାହିଁ। ଚାଷୀ ଆମର ସାଙ୍ଗରେ କୋଅପରେଟ କଲେ ଆମେ ତାଙ୍କୁ କଣ୍ଟ୍ରୋଲରେ ରଖିପାରିବୁ। ଚାଷୀ ଯଦି ତାଙ୍କର ସପକ୍ଷରେ ଯିବେ ତ ଫେର ଦୋଷ ଆମକୁ ଦେଇକରି, ସରକାରକୁ ଦୋଷ ଦେଇକରି ଲାଭ କିଛି ନାହିଁ। ସରକାର ଚାଷୀକୁ ସୁବିଧା ଦେବା ପାଇଁ 3100 ତୁମକୁ 24 ଘଣ୍ଟା ଭିତରେ ତୁମର ଖାତା କି ପଡୁଛି କି ନାହିଁ, ଯେମାନେ ଦେଇ ସାରିଛନ୍ତି। ଚାଷୀଙ୍କର ବିଶ୍ୱାସ ଆମେ ଜିତିବା ପାଇଁ ଚାହୁଁଛୁ। ଚାଷୀ ବି ଆମକୁ ସହଯୋଗ କରିବା ଦରକାର। ଆମେ ମିଲରଙ୍କ ସାଙ୍ଗରେ ହାତ ନେଇ ମିଶାଇବା, ବୁଝିଲେ? କୌଣସି ପ୍ରକାର ମୁଁ ସ୍ପଷ୍ଟ ହିସାବରେ ସବୁ ଅଫିସର ସମସ୍ତଙ୍କ ସାମ୍ନାରେ କହୁଛି। ଆଉ ସାର୍, ଆପଣ ବି ବୁଝି ଯାଆନ୍ତୁ। ଆପଣ କହିଲେ ଗୋଟେ କଥା ଭିତରେ, ଏଇଠି ପ୍ରମାଣ ମିଳୁଛି ଆଉ ଗୋଟେ। ଆପଣ ଯଦି ମିଲରର ଦଲାଲ ହେଇକରି ଏଠି ବସିଛନ୍, will take immediate action against you. Road ଉପରେ କ୍ୟାମେରାକୁ ଫୋକସ୍ କରିଛି କି କିଏ ଆସୁଛି, କିଏ ଯାଉଛି। Camera has been asked to be fixed inside the mandi to see.